Demand, just demand. Just demand, just demand. Our demand, just demand. Just demand, just demand.
2 ଦିନ ଧରି ସମସ୍ତ ବ୍ୟାଙ୍କ ବନ୍ଦ କଲେ କର୍ମଚାରୀ। United Forum of Bank Union Balangir ଜିଲ୍ଲା କମିଟି ପକ୍ଷରୁ ଧର୍ମଘଟ ଜାରି ରହିଛି। ସୂଚନାଯୋଗ୍ୟ ଯେ ପୂର୍ବରୁ United Forum of Bank Union ପକ୍ଷରୁ ମାର୍ଚ୍ଚ 15 ଓ 16 ତାରିଖ 2 ଦିନ ଧରି ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତି ବିରୁଦ୍ଧରେ ତଥା ଅନ୍ୟାନ୍ୟ ଦାବି ନେଇ ଧର୍ମଘଟ ଡାକରା ଦିଆଯାଇଥିଲା। ସମ୍ପୃକ୍ତ ଆଧାରରେ ବଲାଙ୍ଗୀର ଜିଲ୍ଲା କମିଟି ପକ୍ଷରୁ ଚାଲିଛି ଧର୍ମଘଟ। ତେବେ ଏହି ଧର୍ମଘଟ ଯୋଗୁଁ ସାରା ଦେଶରେ ବ୍ୟାଙ୍କ ସବୁ ବନ୍ଦ ରହିବା ବେଳେ ଆସନ୍ତାକାଲି ପର୍ଯ୍ୟନ୍ତ ଏହି ଧର୍ମଘଟ ଜାରି ରହିବ।
Rohit Kumar Satapathy, Convener, United Forum of Bank Union, Balangir District.
Sir, ଆଜି ଧର୍ମଘଟରେ ବସିଛନ୍ତି, କ'ଣ ପାଇଁ, କେଉଁ କାରଣ ନେଇକରି ବସିଛନ୍ତି?
ଆଜ୍ଞା, ଧର୍ମଘଟ କାଁ କରି କରୁଛୁଁ, ଆଜି ସାରା ଭାରତବର୍ଷ ଜାଣିଛନ୍। ସରକାର ଯେନ୍ କି ବଜେଟ୍ ସେସନ୍ରେ ଯେନ୍ ଘୋଷଣା କରିଛନ୍ କି ନାଇଁ ପବ୍ଲିକ୍ ସେକ୍ଟର ବ୍ୟାଙ୍କକେ ପ୍ରାଇଭେଟାଇଜେସନ୍ କରିଦେବେ, ତାର ବିରୁଦ୍ଧରେ ଆମେ ସାରା ଭାରତବର୍ଷର ଆମର ତାମାନେ 10 ଲକ୍ଷ ବ୍ୟାଙ୍କ ଏମ୍ପ୍ଲୟି ଏଥିରେ ସାମିଲ ହେଇଛୁ। ଏଟାକେ ବିରୋଧ କରି କରି ଘରୋଇକରଣ।
ପ୍ରାଇଭେଟ ଘରୋଇକରଣକୁ ନେଇକରି ଆପଣ ବସିଛନ୍ତି ଧାରଣାରେ, ଅନ୍ୟ ଯେଉଁ ବ୍ୟାଙ୍କ ମାନେ ସବୁ ସପୋର୍ଟ କରୁଛନ୍ତି ଆପଣଙ୍କୁ ନା ଖାଲି ଷ୍ଟେଟ୍ ବ୍ୟାଙ୍କ?
ନାଇଁ, ସବୁ ବ୍ୟାଙ୍କ ସାର୍। ଏଥିରେ ୟୁନାଇଟେଡ୍ ଫୋରମ୍ରେ ଆମର ଯେତେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଅଛନ୍, ସମସ୍ତେ ଅଛନ୍ ସାର୍। ଏଥିରେ ସବୁ ଅଫିସର ଆସୋସିଏସନ୍ ସମସ୍ତେ ଯାକ ଅଛୁ। ଆଉ ଏଥିରେ ଆମର ତାମାନେ 1.5 ଲକ୍ଷ ବ୍ରାଞ୍ଚେସ୍ ଅଛି ଅଲ୍ ଇଣ୍ଡିଆର, ଯେନ୍ଟାକି ଆଜି ସେଥିର ଏମ୍ପ୍ଲୟି ମାନେ ସମସ୍ତେ ଆମର ଏଥିରେ ସାମିଲ ହେଇଛନ୍ ସାର୍।
ଏଇଟା କେତେ ଦିନ ଧରି ଚାଲିବ?
2 ଦିନ ଧରିକିରି ଚାଲିছে ସାର୍ ଏଇଟା। ଆଜି ଆଉ କାଲି 2 ଦିନ ଚାଲିছে ଏଥିରେ ଆମର।
ଏଇଟା ଅଲ୍ ଓଡ଼ିଶା ଲେଭେଲ?
ଅଲ୍ ଇଣ୍ଡିଆରେ ସାର୍, ସାରା ଭାରତବର୍ଷରେ ଏଇଟା ଆମର ଷ୍ଟ୍ରାଇକ୍ ଚାଲିছে ସାର୍ ଏଇଟା।
ଯଦି ଦାବିଟା ଆପଣଙ୍କ ପୂରଣ ନ
ନାଇଁ, ଏଇଟା ଯଦି ଏଇ ଦାବି ସରକାର ଆମର ଏଥିରେ ନାଇଁ ଶୁଣବେ, ତାରପରେ ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ବି ବନ୍ଦ କରମୁ ଆଉ ସାରା ଭାରତ ବ୍ୟାପୀ ଆନ୍ଦୋଳନ ହେବା। ସରକାର ଯେନ୍ ପୁଞ୍ଜିପତିମାନଙ୍କର ହାତେ ବ୍ୟାଙ୍କକେ ବିକି ଦେବା ଲାଗି ଚାହୁଁଛନ୍, ତାର ବିରୋଧ ଆମେ କରମୁ। ଆଉ ଆମେ ଏଥିରେ ଆଶା କରୁଛୁ ଆପଣମାନେ ମିଡ଼ିଆ ମାନେ ଆଉ ଜନସାଧାରଣ ସମସ୍ତେ ଆମକୁ ଏଥିରେ ସହଯୋଗ କରିବେ।
Arun Kumar Panda, Union Bank of India.
Sir, ଧର୍ମଘଟରେ ବସିଛନ୍ତି, କେଉଁ କାରଣ ଯୋଗୁଁ?
ଆଜି 2 ଦିନ ଧରି ଆମର ଧର୍ମଘଟ ଚାଲିଛି। United Forum of Bank of ୟୁନିୟନରେ ନଅଟି ୟୁନିୟନ ସେମାନେ ସାମିଲ ହେଇଛନ୍ତି। ଆଉ ସରକାରଙ୍କର ଯେଉଁ ମାନେ ଅଂଶଧନ ବିକ୍ରି, ସେଇ ବିରୋଧରେ ଆମେ ଆଜି ଧର୍ମଘଟ କରୁଛେ। ଆଜି ସରକାର ଚାହୁଁଛନ୍ତି ଯେ ତାଙ୍କର ପାଣ୍ଠି ଜୁଟେଇବା ପାଇଁ, ଯେଉଁଟାକି ଗୋଟେ ଭାରି ହାସ୍ୟାସ୍ପଦ ଜିନିଷ ଯେ ସରକାର ଯେତେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଅଛି ସେମାନଙ୍କର ଏବଂ ଜିଆଇସି ଯେତେ ପବ୍ଲିକ୍ ସେକ୍ଟର ବ୍ୟାଙ୍କରୁ ସେମାନେ ତାଙ୍କର ଅଂଶଧନ ବିକ୍ରି କରିକିରି ତାଙ୍କର ପାଣ୍ଠି ଯୋଗାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯେ କେଉଁ ଉଦ୍ଦେଶ୍ୟରେ ଖୋଲା ଯାଇଥିଲା, ଲୋକମାନଙ୍କର ମାନେ ନିମ୍ନ ବର୍ଗର ଲୋକମାନଙ୍କୁ କେମିତି ତାଙ୍କର ଆର୍ଥିକ ଉନ୍ନତି ହେବ ଏବଂ ଲଘୁ ଏବଂ ମଧ୍ୟମ ଶ୍ରେଣୀର ଉଦ୍ୟୋଗମାନେ କେମିତି ତିଷ୍ଠି ପାରିବେ, ସେଇ ଉଦ୍ଦେଶ୍ୟରେ 1969 ମସିହାରେ ବ୍ୟାଙ୍କକୁ ନ୍ୟାସନାଲାଇଜେସନ୍ କରାଯାଇଥିଲା। ତାର ଆଗରୁ ଯେ 600 ଛତୁ ଫୁଟିଲା ଭଳି ଆପଣଙ୍କର ବ୍ୟାଙ୍କ ଥିଲା, ଯେଉଁଟାକି ସେମାନେ କେତେବେଳେ ଉଭେଇ ଯାଉଥିଲେ, ପବ୍ଲିକ୍ ମନିକୁ ନେଇକି ଚାଲି ଯାଉଥିଲେ। ସେଇ ଉଦ୍ଦେଶ୍ୟରେ ଇନ୍ଦିରା ଗାନ୍ଧୀ ଯିଏକି ବହୁତ କଷ୍ଟ ଶ୍ରମ କରିକିରି ମାନେ ପ୍ରଥମ ପର୍ଯ୍ୟାୟରେ ସେ 16ଟି ବ୍ୟାଙ୍କକୁ ନ୍ୟାସନାଲାଇଜ୍ କଲେ ଏବଂ 1969 ମସିହାରେ ଏବଂ 1980 ମସିହାରେ ଆହୁରି ଛଅଟି ବ୍ୟାଙ୍କକୁ ସେମାନେ କଲେ। ଆଜି ପର୍ଯ୍ୟନ୍ତ ଯେତେବେଳେ ବିଜେପି ସରକାର ଆସିଲେ, ସେତେବେଳେ ପର୍ଯ୍ୟନ୍ତ ତାଙ୍କର ଲକ୍ଷ୍ୟ ପୂରଣ ହୋଇନଥିଲା। ବିଜେପି ସରକାର ନିଜେ ହିଁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କରିକିରି ଆଜି ପର୍ଯ୍ୟନ୍ତ 41 କୋଟି ଖାତା ଖୋଲିଛନ୍ତି। କିନ୍ତୁ ସେମାନେ ଆଜି ବୁଝିପାରୁନାହାନ୍ତି ଯେ ଯେଉଁ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ମଧ୍ୟ ଦେଇକରି ସେମାନେ ଆଜି ସେଇ ଟାର୍ଗେଟ୍ ଆଚିଭ୍ କଲେ, ଆଜି ସେଇ ପବ୍ଲିକ୍ ସେକ୍ଟରକୁ ସେମାନେ ଆଜି ପ୍ରାଇଭେଟ୍ କରିବାକୁ ଯାଉଛନ୍ତି। ଏଥିରେ ମାନେ ସେମାନେ କର୍ପୋରେଟ୍ ସେକ୍ଟରକୁ ନିଜର ସବୁ ଇଏ କରିବାକୁ ସୁଯୋଗ ଦେଇଛନ୍ତି। ସେମାନେ କର୍ପୋରେଟ୍ ସେକ୍ଟରକୁ ପୁରା ଟେକି ଦେଇଛନ୍ତି, ଟେକି ଦେବାକୁ ପୁରା ଉଦ୍ଦେଶ୍ୟ ରଖିଛନ୍ତି। ଏବଂ ଏଥିରେ ଜନସାଧାରଣ କ'ଣ, ସମସ୍ତେ ଆମେ ଯେଉଁ ସୁବିଧା ପାଉଛନ୍ତି, ଗୋଟେ ପବ୍ଲିକ୍ ସେକ୍ଟର ବ୍ୟାଙ୍କକୁ ଆସିକିରି 100 ଟଙ୍କା କି ଜିରୋ ଆକାଉଣ୍ଟରେ ଖାତା ଖୋଲିକିରି ସେମାନେ ଯାଉଛନ୍ତି, ସେଟା ସେମାନେ ସେଥିରୁ ବଞ୍ଚିତ ହେବେ। ଏବଂ ଏଥିରେ ଖାଲି ଲାଭାନ୍ୱିତ ହେବେ ଯେଉଁମାନଙ୍କର ପାଖରେ ଗୋଟେ ମାତ୍ର ଜାଗାରେ ମାନେ ଇକୋନୋମିକ୍ ପାୱାରଟା କନସେନ୍ଟ୍ରେଟ୍ ହେଇକିରି ରହିବ। ଏବଂ ସମସ୍ତେ ସେଥିରୁ ସେ ଏଇ ଜିନିଷ ଗୁଡ଼ାକୁ ସମସ୍ତେ ବୁଝୁଛନ୍ତି, କିନ୍ତୁ ବିରୋଧ କରିବାର ସାହସ କାହାର ନାହିଁ। ପବ୍ଲିକ୍ ଜାଣିବା କଥା, ଆଉ ଯେଉଁ ଉଦ୍ଦେଶ୍ୟରେ ଆଜି ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟରେ ସାମିଲ ହେଇଛନ୍ତି, ସେମାନେ ସମସ୍ତେ ସେଥିରେ ସାମିଲ ହେଇକି ସହଯୋଗ କରିବା କଥା, ଏତିକି କହିବି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।